ମିଠା ଦୋକାନ ଆଉଟଲେଟ୍ ଖୋଲିବାକୁ ଦାବି କରୁଛନ୍ତି କର୍ମଚାରୀମାନେ। ମିଛ ପ୍ରଚାର କରି ଗୀତାଞ୍ଜଳି ମିଠା ଦୋକାନକୁ ବଦନାମ କରିଛନ୍ତି ପୂର୍ବତନ ମ୍ୟାନେଜର, ଆଉ ଏନେଇ ଅଭିଯୋଗ ଆଣିଛନ୍ତି କର୍ମଚାରୀ।
ଯାଇକି ମ୍ୟୁନିସିପାଲିଟି ମ୍ୟାଡ଼ାମ୍ ଯାଇକି ଆମ ଗୀତାଞ୍ଜଳି ଆଉଟଲେଟ୍ ପୁରା ସିଲ୍ କରିଦେଲେ। ଆମେ ସମସ୍ତେ ଡ୍ୟୁଟିରେ ଥିଲୁ। ହଠାତ୍ ଗଲେ ଯାଇକି, ତୁମେ ଲାଇସେନ୍ସ ଦେଖାଅ, କ'ଣ ଦେଖାଅ କହିଲେ, ବାହାର କରିଦେଲେ ସମସ୍ତଙ୍କୁ। ଆମେ ତୁରନ୍ତ ବାହାରିଗଲୁ। କ'ଣ ହେଲା କ'ଣ ନାହିଁ ଆମକୁ କିଛି କହିଲେନି, ଡାଇରେକ୍ଟ ସିଲ୍ କରିଦେଲେ।
କ'ଣ ପାଇଁ ସିଲ୍ କଲେ?
ଆମର ଜଣେ ଯେଉଁ ମ୍ୟାନେଜର ଥିଲେ ଆଗରୁ, ମୁଁ ମ୍ୟାନେଜରରୁ ଥରେ ମୁଁ ହେଉଛି ସୁପରଭାଇଜର, ଆଉ ମ୍ୟାନେଜର ଥିଲେ, ସେମାନେ ଠିକ୍ ଟାଇମ୍ରେ ଡ୍ୟୁଟି ଆସୁନଥିଲେ। ଆଉ ଯେଉଁ ଆମର ମାଲିକ ଯେଉଁ କାମ ତାଙ୍କୁ ଦେଉଥିଲେ, ସେ କାମରେ ଠିକ୍ ଭାବରେ ତୁଲଉନଥିଲେ। ତ ତାଙ୍କୁ କହିବାରୁ ସେ ନିଜେ ବାହାରିଗଲେ। ତ ମାଲିକ ଯେହେତୁ ଅଛନ୍ତି, ସେମାନେ କହିବେ ନା, ଭୁଲ ହେଲେ କହିବେ। ତ ସେମାନେ ନିଜେ ବାହାରିଗଲେ। ତ ଏଇନା ମିଛ ଅଭିଯୋଗ କରୁଛନ୍ତି, ଭିଡ଼ିଓ ଭାଇରାଲ କରୁଛନ୍ତି, ଆମେ ଜାଣିନୁ।
ମଲା ମୂଷା ପଡ଼ିବା ପରେ ବି ମିଠା ଦୋକାନୀ ମିଠା ବିକିବା ଫଟୋ ଆଉ ଅସ୍ୱାସ୍ଥ୍ୟକର ପରିବେଶରେ ମିଠା ପ୍ରସ୍ତୁତ କରିବା ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୌର ପ୍ରଶାସନ। କିନ୍ତୁ ବର୍ତ୍ତମାନ ଏହି ଘଟଣାରେ ଆସିଛି ଏକ ଭିନ୍ନ ମୋଡ଼। ମଲା ମୂଷା ପଡ଼ିଥିବା ମିଠା ଗୀତାଞ୍ଜଳି ଆଉଟଲେଟ୍ରେ ବିକ୍ରି ହେଉଥିବା ପରି ମିଛ ଅଭିଯୋଗ ଆଣି ଗୀତାଞ୍ଜଳି ଆଉଟଲେଟ୍କୁ ବଦନାମ କରିବା ପରି ଅପଚେଷ୍ଟା କରିଛନ୍ତି ପୂର୍ବତନ ମ୍ୟାନେଜର ସ୍ମୃତିରଞ୍ଜନ ମିଶ୍ର। ଆଉ ଏଭଳି ଅଭିଯୋଗ ଆଣିଛନ୍ତି ଉକ୍ତ ସଂସ୍ଥାର ମୌସୁମୀ ପରିଡ଼ା ଓ ପୂଜା ନାୟକ ପରି ଅନେକ କର୍ମଚାରୀ।
ଆମର ଜଣେ ମ୍ୟାନେଜର ଥିଲେ, ସେ ତାଙ୍କ ନାଁ ହେଲା ମିଶ୍ର, ସ୍ମୃତିରଞ୍ଜନ ମିଶ୍ର। ସେ ଆମ ନାଁରେ, ଆମ ଗୀତାଞ୍ଜଳି ନାଁରେ ମିଛ ଅଭିଯୋଗ କରିଛନ୍ତି। ସେ ମିଛରେ କହିଛନ୍ତି କି ଖରାପ ମିଠା ଖାଦ୍ୟ ସବୁ ଦିଆଯାଉଛି। କିଛି ବି ମିଠା ଖରାପ ଦିଆଯାଉନାହିଁ, ସବୁ ଠିକ୍ ରହୁଛି। କିନ୍ତୁ ସେ ଜାଣିକି ସେ ଖାଇବାରେ, ଆମର ମିଠାରେ ସେ ନିଜେ ମୂଷା ପକେଇଛନ୍ତି ଓ ସେ ଭିଡ଼ିଓ ନିଜେ କରିଛନ୍ତି ଓ ନିଜେ ସେ ଭାଇରାଲ କରିଛନ୍ତି। ଆମେ ସେ ଭିତରେ କିଛି ବି କରିନୁ, କିଛି ବି ଜାଣିନୁ ବି, ସେ ବିଷୟରେ ଆମକୁ କିଛି ଜଣେଇ ନାହାନ୍ତି। ଆମେ ଏତିକି ବର୍ଷ ହେଲା କାମ କରୁଛୁ, କିନ୍ତୁ ଆମେ ଜାଣିନୁ କି ଆଜି ମୂଷା ପଡ଼ିଛି, କାଲି କ'ଣ ହେଇଛି, ଆମେ କିଛି ବି ଜାଣିନୁ ସେ ବିଷୟରେ। ଏତିକି ବର୍ଷ କାମ କଲା ଭିତରେ ସେ 3 ମାସ ହେଲା ଆସିଛନ୍ତି, ସେ କ'ଣ ହେଉଛି କ'ଣ ନାହିଁ ସେ କିଛି ଜାଣିନାହାନ୍ତି। ଦେଖି ଦେଉଛନ୍ତି, କାମ କରିବାର ନାହିଁ, କିଛି ନାହିଁ, ଆସୁଛନ୍ତି ପଳାଉଛନ୍ତି। ଆଉ ଆମର ଏତିକି ଅଭିଯୋଗ କି ସିଲ୍ ଖୋଲାଯାଉ। ତାଙ୍କ ମିଛ କଥାରେ କେହି ବି ବିଶ୍ୱାସ କରନ୍ତୁ ନାହିଁ।
ସେମାନେ ଅଭିଯୋଗ କରିଛନ୍ତି ଯେ ପୂର୍ବତନ ମ୍ୟାନେଜର ଦୀର୍ଘ 3 ମାସ ଧରି କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ଗୀତାଞ୍ଜଳି ଆଉଟଲେଟ୍ରୁ ବାହାର କରିଦେବାରୁ ମିଥ୍ୟା ତଥା ବଦନାମ କରି ଉକ୍ତ ଗୀତାଞ୍ଜଳି ଆଉଟଲେଟ୍ ଆଉ କାର୍ଯ୍ୟରତ କର୍ମଚାରୀମାନଙ୍କ ଦାନା ମାରିବା ପରି ଅପଚେଷ୍ଟା କରିଥିବା ଅଭିଯୋଗ ଆଣିଛନ୍ତି କର୍ମଚାରୀ। ଗୀତାଞ୍ଜଳି ଆଉଟଲେଟ୍କୁ ତୁରନ୍ତ ସିଲ୍ମୁକ୍ତ କରିବା ପାଇଁ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ନିକଟରେ ଏବେ ଦାବି କରିଛନ୍ତି ସଂସ୍ଥାର କର୍ମଚାରୀମାନେ।
ଆଶ୍ରୟ ଆମେ ହେଉଛି ଆମ ଯେଉଁ ଯାଇକି ମ୍ୟାଡ଼ାମ୍ ଯାଇକି ଆମ ସିଲ୍ କରିଦେଇଛନ୍ତି ସେ କାରଖାନାକୁ, ସେଇଠି ଆମେ ସବୁ କାମ କରୁଥିଲୁ ସେଠି।
କେଉଁ ମ୍ୟାଡ଼ାମ୍ ସିଲ୍ କରିଛନ୍ତି?
ଆମ ମ୍ୟୁନିସିପାଲିଟି ମ୍ୟାଡ଼ାମ୍ କରିଛନ୍ତି।
କ'ଣ ପାଇଁ ସିଲ୍ କରିଛନ୍ତି?
ଆମ ଏଠି ଜଣେ ମ୍ୟାନେଜର ବାବୁ କାମ କରୁଥିଲେ, ତ ସିଏ ଠିକ୍ ଟାଇମ୍ରେ ଡ୍ୟୁଟି ଆସନ୍ତିନି କି କିଛି କରନ୍ତିନି କି ସେମାନେ ଯେତେବେଳେ ଆସନ୍ତି କିଛି କୁହନ୍ତି। ଆମେ ଯଦି କିଛି କହିମୁ, ଆମ ଉପରେ ସେମାନେ ସଦାବେଳେ ଚିଲଉଥିଲେ, ମିସବିହେଭ୍ କରନ୍ତି। ଆମ ଏଠି ଝିଅ ପିଲା ବି କାମ କରୁଛନ୍ତି, ତାଙ୍କୁ ବି ମିସବିହେଭ୍ କରନ୍ତି। ଆମେ ବାହାରୁ ଆସିଛୁ ବୋଲି ଆମକୁ ସେ ମାନେ ଯାହା ତାହା ବି କହି ପକାନ୍ତି। ତାହେଲେ ଆମେ ଯେତେବେଳେ ଆମ ମାଲିକଙ୍କୁ କମ୍ପ୍ଲେନ୍ ଦେଲୁ, ତ ସେ ହେଉଛି ଆମ ମାଲିକ ତାପରେ ତାକୁ କିଛି ପାଟି କରିବାରୁ ସେ ତା ନିଜେ କହିଲା, ହଁ ଠିକ୍ ଅଛି, ମୁଁ କାମ ଛାଡ଼ିଦେଉଛି, କାମ ଛାଡ଼ିଦେବି ବୋଲି କହି ପଳେଇଲା। ସେ କହୁଛନ୍ତି ଆମ ମିଠା ଭଲ ନାହିଁ, ଆମ ମିଠାରେ ମୂଷା ପଡ଼ିଥିଲା, ଦିଆହେଇଥିଲା, ଏମିତି କହୁଛି। ଆକ୍ଚୁଆଲି ସେ ସାର୍ ମୂଷା ପଡ଼ିବା, ଆମେ ତ ଏତେ ଦିନ ହେଲା କାମ, ତାକୁ ଦାୟିତ୍ୱ ଦିଆହେଇଥିଲା, ରେଷ୍ଟୁରାଣ୍ଟ ପୁରା ଦାୟିତ୍ୱ ଦିଆହେଇଥିଲା, ତ ସେ ଦାୟିତ୍ୱ ସେ ବୁଝିବା କଥା। ବାକି ସିଏ ନିଜେ ନି, ଆମ ଷ୍ଟାଫ୍ କେହି ଜାଣିନି, ସେ ନିଜେ ନି ଆଗେ ଦେଖିକିରି ଏଇଟା ମୂଷା ପଡ଼ିଛି ବୋଲି ସେ ନିଜେ ଫଟୋ ଉଠେଇକି, ଯଦି ଏତେ ଦିନ ହେଲାଣି ମୂଷା ପଡ଼ିଥିଲା, ଆଗରୁ କମ୍ପ୍ଲେନ୍ ଦେଲାନି କ'ଣ ପାଇଁ? ସେ ଆଜି କାଲି କମ୍ପ୍ଲେନ୍ ଦେଲା।
मेरा दुकान हम लोग का कल सील कर दिया, वही यहाँ एकजुट होकर के बोलने के लिए आए हैं।
क्यों सील किया गया है?
जो एक हम लोग का एक ठो मैनेजर था, वो क्या काम छोड़ दिया अपने आप। मालिक को झूठ मूठ को मीठा में ये है, चूहा मरा है, ऐसे करके बोल दिया है। मगर ये लोग हम लोग को कुछ पता नहीं है कि चूहा मरा है क्या है।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, ପ୍ଲାଷ୍ଟିକ ଟବ୍ ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner Torrent Advertisers, Odisha's number one advertisement agency, Radio Partner.
92.